ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ଫୁଲେଇ ବେଙ୍ଗ। ସୁନ୍ଦରୀ ନାମରେ ଗୋଟେ ବେଙ୍ଗଟିଏ ଥିଲା। ସେ ତା ନାଁ ଯେମିତି, ସେ ନିଜକୁ ଭାବେ ମୁଁ ପୁରା ସୁନ୍ଦରୀ। ତାର ଛୁଆମାନଙ୍କ ସାଙ୍ଗରେ ସିଏ ଗୋଟେ ପୋଖରୀ ପାଖରେ ରହୁଥିଲା। ତା ଛୁଆମାନଙ୍କ ସାଙ୍ଗରେ ସେ ଖେଳେ, ବୁଲେ, ମଜା କରେ। ତା ଛୁଆମାନେ ବି ତାରି ପାଖରେ ହିଁ ରୁହନ୍ତି, ଦୂରକୁ କୁଆଡ଼େ ଯାଆନ୍ତିନି। ସେଇ ପୋଖରୀ ପାଖରେ ସେ ରୁହନ୍ତି ଆଉ ସେଇଠି ଖାଇ ପିଇକିରି ରୁହନ୍ତି, ଖେଳନ୍ତି। କିଛି ଦିନ ଗଲା, ସେ ବେଙ୍ଗମାନେ କହିଲେ, ମା, ଆମେ ତ ଏଠି ଖେଳି ଖେଳି ବୋର୍ ହେଇଗଲୁଣି, ଆମେ ଟିକେ ଦୂର ପାଖକୁ ଯିବୁ ଖେଳିବା ପାଇଁ। ତା ମା କହିଲା, ନାଇଁ ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ସମସ୍ତେ ଖେଳ। କିନ୍ତୁ ତା ଭିତରୁ ଗୋଟେ ବେଙ୍ଗ କହିଲା, ବେଙ୍ଗ ଛୁଆଟି କହିଲା, ମା ନାଇଁ, ଆମେ ଟିକେ ପାଖକୁ ଯିବୁ ଖେଳିବା ପାଇଁ, ପାଖ ପଡ଼ିଆରେ ଗୋଟେ ଖେଳିବୁ ଆସିବୁ। ତା ମା କହିଲା, ହଉ ତାହେଲେ ବେଶୀ ଦୂରକୁ ଯିବନି, ସେଇଠି ଖେଳିକିରି ପଳେଇ ଆସିବ। ତାପରେ ବେଙ୍ଗ ଛୁଆମାନେ ଗଲେ ଖେଳିବା ପାଇଁ ପାଖ ଗାଁକୁ। ପାଖରେ ଖେଳିବାକୁ ଯାଉଥାନ୍ତି। ପାଖରେ ଖେଳୁ ଖେଳୁ ତାଙ୍କ ଭିତରୁ ଗୋଟେ ବେଙ୍ଗ ଛୁଆଟି ଟିକେ ଦୂରକୁ ପଳେଇଲା। ଦୂରକୁ ଯାଇକିରି ଦେଖିଲା ଗୋଟିଏ ବଳଦଟିଏ ଠିଆ ହେଇଛି, ବଡ଼ ବଳଦଟିଏ। ତାପରେ ସିଏ ବଳଦକୁ ଦେଖିକିରି ପୁରା ଚମକି ପଡ଼ିଲା। ବଳଦ ହମାରଡ଼ି କରୁଥାଏ। ତା ରଡ଼ି ଶୁଣିକିରି ଭାବିଲା ସିଏ କ'ଣ ଆଚମ୍ବିତ ଜୀବଟିଏ, ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏତେ ବିଶାଳକାୟ ଜୀବ ସେ କେବେ ଦେଖିନଥିଲା। ବଳଦଟିକୁ ଦେଖି ସେ ପୁରା ଚମକିକିରି ପୁରା ତା ଭାଇମାନଙ୍କ ଭାଇ ଭଉଣୀମାନଙ୍କ ପାଖକୁ ଧାଇଁ ଆସିଲା। ତା ଭାଇ ଭଉଣୀମାନେ ଦେଖି ତାକୁ କହିଲେ, କ'ଣ ହେଲା, କାହିଁ ଧାଇଁ ଧାଇଁ ଆସିଲୁ? ସେ କିଛି କହିପାରୁନଥାଏ, ଡରି ଯାଇଥାଏ। ତାପରେ ତା ଭାଇ ଭଉଣୀମାନଙ୍କୁ ସବୁ କଥା କହିଲା। ତାପରେ ଭାଇ ଭଉଣୀ ସବୁ ମିଶିକିରି କ'ଣ କଲେ, ତା ମା ପାଖକୁ ଫେରି ଆସିଲେ। ତା ମାଆକୁ ସବୁ କଥା କହିଲେ। ତା ମା କହିଲା, ନାଇଁ ନାଇଁ, ଏସବୁ ମିଛ କଥା। ନାଇଁ ମା, ଗୋଟେ ବଡ଼ ଜୀବଟିଏ ଆମେ ଦେଖିଲୁ, ତାର ଏତେ ବଡ଼ ପେଟ, ଚାରିଟା ଗୋଡ଼ ଅଛି, ପୁରା ବହୁତ ବଡ଼, ଆମଠାରୁ ସେ ବହୁତ ବଡ଼। ଆମେ କେବେ ବି ଏତେ ବଡ଼ ଜୀବ ଦେଖିନଥିଲୁ, ବହୁତ ବଡ଼ ଜୀବ। ତାର ଏତେ ବଡ଼ ବଡ଼ ଆଖି, ଏତେ ବଡ଼ ଗୋଟେ ବାଡ଼ି ଭଳି ଗୋଟେ ଲାଞ୍ଜ ଅଛି, ଦୁଇଟି ମୁନିଆ ମୁନିଆ ଶିଙ୍ଗ ଅଛି। ତା ମା କହିଲା, ଏମିତି କି କଥା, କାହାକୁ ଦେଖିଦେଲ ତମେ? ତା ମା ବିରକ୍ତି ପ୍ରକାଶ କରି କହିଲା। କିନ୍ତୁ ଛୁଆମାନେ ମାନିଲେ ନାହିଁ। ପୁଣି କହିଲେ, ବହୁତ ବଡ଼, ତାର ଏତେ ବଡ଼ ପାଟି, ପୁରା ଏତେ ଜୋର କରି ରଡ଼ି କରୁଛି, ହମାରଡ଼ି କରୁଛି ଜୋର କରି। ତା ମା ସେଇଠୁ ଆଉ ଟିକେ ବିରକ୍ତି ଭାବ ହେଉଥାଏ, ଆଉ ଟିକେ ରାଗି ଯାଉଥାଏ। ତା ମାଆର ରାଗ ଦେଖିକିରି ଛୁଆମାନେ ଡରିଗଲେ ବି ତଥାପି ସେ ବଡ଼ ଜୀବ କଥା ସେ କହିବାକୁ ଛାଡ଼ୁନଥାନ୍ତି। ବହୁତ ବଡ଼ ଜୀବ, ବହୁତ ବଡ଼ ପାଟି, ଏତେ ବଡ଼, ଆମଠାରୁ କାହିଁ କେତେ ଗୁଣରେ ବଡ଼। ଏ ମା ଲୋ, ଆମେ ଦେଖି ପୁରା ଚମକି ଗଲୁ, ଏମିତି ସବୁ କହିଲେ। ତାପରେ ମା ବେଙ୍ଗ କହିଲା, ହୁଁ, ମୋ ଠାରୁ ବଡ଼ ସିଏ? ସେଇଠୁ ତା ଛୁଆମାନେ ହସିଦେଲେ, କହିଲେ, ତୋ ଠାରୁ କ'ଣ, କାହିଁ କେତେ ବଡ଼ ସେ ଜୀବଟି ବୋଲେ। ତା ମା ସେଇଠୁ କହିଲା, ରୁହ ରୁହ ରୁହ, ମୋ ଠାରୁ କେବେ ବଡ଼ ହେଇନଥିବ, ଦେଖିବ ରୁହ ମୁଁ କେତେ ବଡ଼। ତାପରେ ମା ବେଙ୍ଗ ପୁରା ଗର୍ବ ମନରେ ରଖିକିରି, ଅହଙ୍କାର ରଖିକିରି ତାପରେ ସିଏ କ'ଣ କଲା, ତା ପେଟକୁ ଟିକେ ଫୁଲେଇ ଦେଲା। ଛୁଆମାନେ କହିଲେ, ନାଇଁ ନାଇଁ, ଇଏ ତ ତୋର ଛୋଟ ପେଟଟା, ସିଏ ତ କାହିଁ କେତେ ବଡ଼ ପେଟ ତାର, ବହୁତ ବଡ଼ ପେଟ। ମା ବେଙ୍ଗ କ'ଣ କଲା, ଆଉ ଟିକେ ପେଟକୁ ଫୁଲେଇ ଦେଲା। ତାପରେ ସେ ଛୁଆମାନେ କହିଲେ, ନା ନା, ଇଏ ତ ଅତି ଛୋଟଟା ତା ଆଗରେ ତୁ, ସିଏ ତ କାହିଁ କେତେ ବଡ଼, ବହୁତ ବଡ଼ ପୁରା। ତାପରେ ମା ବେଙ୍ଗ ଆହୁରି ଟିକେ ପେଟ ଫୁଲେଇ ଦେଲା। ତାପରେ ଛୁଆମାନେ କହିଲେ, ଏଇଟା ତୁ କେତେ ଛୋଟ ପେଟଟା କରୁଛୁ ଲୋ ମା, ସିଏ ତ କାହିଁ କେତେ ବଡ଼। ମା ବେଙ୍ଗ ପୁରା ମନରେ ବହୁତ ରାଗି ଯାଇ କହିଲା, କେତେ ବଡ଼ ପେଟ, ର ମୁଁ କରୁଛି ପେଟ। ପୁରା ଜୋର କରି ଫୁଲେଇ ଦେଲା ତା ପେଟକୁ। ଛୁଆମାନେ କହିଲେ, ନାଇଁ ନାଇଁ, ଇଏ ତ ଆହୁରି ମାନେ ବିଲକୁଲ ତ ମା କରିପାରୁନୁ, ତୁ ବହୁତ ଛୋଟଟେ, ସିଏ ତ ବହୁତ ବଡ଼ ଜୀବ। ମା ବେଙ୍ଗ କ'ଣ କଲା, ଆହୁରି ଜୋର କରି ପେଟଟାକୁ ଫୁଲେଇ ଦେଲା।
ଜୋର କରି ଗୋଟେ ଶବ୍ଦ ହେଇକିରି ତା ପେଟଟା ଫାଟିଗଲା ଆଉ ମା ବେଙ୍ଗ ମରିଗଲା। ଛୁଆମାନେ ଦେଖିଲେ ମା ତାର ଛଟପଟ ହେଇକିରି ପେଟ ଫଟେଇକିରି ମରିଗଲା। ତାପରେ ଏ ଛୁଆମାନେ ତାର ବହୁତ କାନ୍ଦିଲେ ମା ପାଖରେ ବସି। କିନ୍ତୁ ମା ବେଙ୍ଗ ତାର ଅହଙ୍କାର, ଗର୍ବ, ଆତ୍ମଗର୍ବୀ ପାଇଁ ତାକୁ ଜୀବନ ହାରିବାକୁ ପଡ଼ିଲା। ଛୁଆମାନଙ୍କୁ ମା ଛେଉଣ୍ଡ କରି ସେ ଚାଲିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ଆମ ପାଖରେ ଆମର ଯେତିକି ଅଛି, ଯାହା ବି ଅଛି, ଆମର ଯେତିକି ଗୁଣ ଅଛି, ତାଠାରୁ ଆମେ ଅଧିକ ଦେଖେଇବାକୁ ଚେଷ୍ଟା କଲେ ନିଜେ ଠକାମିରେ ପଡ଼ିବା, ନିଜକୁ ନିଜ ପାଖରେ ହିଁ ଆମେ ହାରିବା, ନିଜର ହିଁ ବହୁତ କ୍ଷତି ହେଇଥାଏ। ତେଣୁ ଆମ ପାଖରେ ଯାହା ବି ଅଛି, ଆମେ ଅନ୍ୟମାନଙ୍କୁ ଜଣେଇବାକୁ ଚାହିଁଲେ ଆମର ଗୁଣ ଦ୍ୱାରା ଜଣେଇବା, କାର୍ଯ୍ୟ ଦ୍ୱାରା ଜଣେଇବା, ସେମାନେ ଆପେ ଆପେ ଜାଣିଯିବେ ଯେ ଆମେ ଆମ ପାଖରେ କେତେ କ'ଣ ଭଲ ଗୁଣ ଅଛି ବୋଲି। ତେଣୁ ଆମର ଆତ୍ମଗର୍ବୀ ଦ୍ୱାରା, ଆତ୍ମଗର୍ବ ଦ୍ୱାରା, ଗର୍ବ ଦ୍ୱାରା, ଅହଙ୍କାର ଦ୍ୱାରା ଆମେ କୌଣସି କାର୍ଯ୍ୟକୁ ସାଧନ କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଆମ ପାଖରେ ଯାହା ବି ଅଛି ତାହାକୁ ଆମେ ଯେମିତି ଲୋକମାନଙ୍କୁ ଠିକ୍ ଭାବରେ ଜଣେଇ ପାରିବା, ନ୍ୟାୟ ଭାବରେ, ଠିକ୍ ଭାବରେ, କିନ୍ତୁ ଗର୍ବ କରି ନୁହଁ। ତେଣୁ ସବୁବେଳେ ଆମର ନିଜର କ୍ଷମତା ଉପରେ ଆମର ବିଶ୍ୱାସ ରହିବା ଦରକାର। କିନ୍ତୁ ଅତି ସବୁବେଳେ ଖରାପ ହେଇଥାଏ, ଅତିରୁ ସର୍ବନାଶ ହେଇଥାଏ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା, ଆମେ ଯାହା ବି ଆମ ପାଖରେ ଅଛି ଆମେ ସେତିକି ହିଁ ଦେଖେଇବାକୁ ଚେଷ୍ଟା କରିବା। ତାଠାରୁ ଅଧିକା ଦେଖେଇବାକୁ ଚେଷ୍ଟା କଲେ ନିଜେ ହଇରାଣରେ ପଡ଼ିବା, ନିଜର ହିଁ ସର୍ବନାଶ ହେଇଥାଏ। ତେଣୁ ଗର୍ବ କରିବା ଅନୁଚିତ। ଗର୍ବ କଲେ ଆମର ସବୁ କ୍ଷତି ହେଇଥାଏ, ବିପଦରେ ହିଁ ଆମେ ପଡ଼ିଥାଉ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗପ ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।